ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ଆଲୋଚନା ପାଇଁ ଅଛନ୍ତି ENT specialist doctor Khageswar Raut sir. ନମସ୍କାର।
ନମସ୍କାର।
ସାର୍, ENT ଏହା ସହିତ ଜଡ଼ିତ ଅଛି ବହୁତ ଗୁଡ଼ିଏ ସମସ୍ୟା, ଯେମିତି ବର୍ତ୍ତମାନ ଆମେ ସଫର କରୁଛୁ ଆଲର୍ଜିକ୍ ରାଇନାଇଟିସ୍ ବା ନାକର ଆଲର୍ଜି। ସେଇଟା ଏକ୍ଜାକ୍ଟଲି କ'ଣ?
ଆଚ୍ଛା, ଆଲର୍ଜି ବହୁତ ପ୍ରକାର ଥାଏ। ସବୁ ଅଙ୍ଗ ପ୍ରତ୍ୟଙ୍ଗର ଆଲର୍ଜି ଥାଏ। ଇଭେନ୍ ସ୍କିନ୍ ଆଲର୍ଜି କହିଲେ ଆମେ ସ୍କିନ୍ ଆଲର୍ଜି ବେଶୀ ବୁଝୁ, ବ୍ରୋଙ୍କିଆଲ ଆଜମା ଆଲର୍ଜି ବୁଝୁ। ଆଲର୍ଜିକ୍ ରାଇନାଇଟିସ୍ ନାକର ଆଲର୍ଜି। ଆଲର୍ଜିଟା ମୁଁ କହି ରଖେ କ'ଣ ହେଉଛି, ଏଇଟା ଗୋଟେ immunological response to external allergen. Allergen ଗୁଡ଼ା ହେଉଛି ଏକ୍ସଟ୍ରା, ଆମ ବଡ଼ିର ଯାହା ଏକ୍ସଟ୍ରା ଜିନିଷ, ଯାହା ନିଶ୍ୱାସ ଫର୍ମରେ ହେଲା କି ଖାଇବା ଫର୍ମରେ ଆସିଲା, ଯେଉଁଗୁଡ଼ା ସବୁ, ସେଗୁଡ଼ା ଆଲର୍ଜି ଆମ ବଡ଼ି ସେଠି। କିନ୍ତୁ ସମସ୍ତଙ୍କର ଆଲର୍ଜିକ୍ ରାଇନାଇଟିସ୍ ବା ଆଲର୍ଜି ହେଇନଥାଏ। ଆମ ବଡ଼ି ଛଡ଼ା ଯେକୌଣସି ପଦାର୍ଥ ଆମ ପାଇଁ ଆଲର୍ଜି, ସମ୍ ଏକ୍ସଟେଣ୍ଟ ଆଲର୍ଜି। କିନ୍ତୁ ତା ଲଢ଼ିବା କାପାସିଟି ଯେଉଁମାନଙ୍କର କମ୍ ଥାଏ, ସେଇମାନଙ୍କ ସେ କ୍ଷେତ୍ରରେ ଆଲର୍ଜିକ୍ ରେସ୍ପନ୍ସ ଦେଖାଯାଏ। ସେଇଟାକୁ ଆଲର୍ଜିକ୍ ରାଇନାଇଟିସ୍। ପ୍ରତ୍ୟେକ ଆମ ଫର୍ ଏକ୍ଜାମ୍ପଲ୍ ଆମେ ଘରେ ଅଛନ୍ତି କି ବାହାରେ ଅଛନ୍ତି, ସବୁ 10-50 ଲୋକ ଅଛନ୍ତି, ସେଥିରେ କମ୍ ଲୋକଙ୍କର ୟୁଜୁଆଲି ଦେଖାଏ 10 ଟୁ 15%ଙ୍କର ଆଲର୍ଜିକ୍ ରେସ୍ପନ୍ସ ଥାଏ। ସେଇ ଯେଉଁ ବାହାର ଜିନିଷ ନିଶ୍ୱାସରେ ହଉ କି ଖାଇବାରେ ହଉ ଖାଇଲେ ସେଇଟା ଗୋଟେ ଆଲର୍ଜିକ୍ ରେସ୍ପନ୍ସ ସେମାନଙ୍କର ବଡ଼ି ସୃଷ୍ଟି କରେ। ଆମର ରୋଗ ପ୍ରତିରୋଧ ଶକ୍ତି ସେମାନଙ୍କର କମ୍ ଥାଏ ଆଲର୍ଜି ଲଢ଼ିବା ପ୍ରତି। ନିଶ୍ୱାସରେ ଆଲର୍ଜେନ୍ ଯାଏ, ପ୍ରତି ମୁହୂର୍ତ୍ତରେ ଖାଦ୍ୟରେ ଯାଏ, ପିଇବାରେ ଯାଏ। ତେଣୁ ଯେଉଁମାନଙ୍କ ଦେହରେ ଆଲର୍ଜିକ୍ ରେସ୍ପନ୍ସ କମ୍ ଥାଏ, ସେମାନଙ୍କ ଦେହରେ ଆଲର୍ଜି ପ୍ରତି ଲଢ଼ିବା କାପାସିଟି କମ୍ ଥାଏ, ସେମାନଙ୍କ ଦେହରେ ଆଲର୍ଜିଟା ଦେଖାଯାଏ in form of many way, like ସ୍କିନ୍ରେ ଇଚିଂ ହେବା।
କମ୍ ଥାଏ, ସେମାନଙ୍କ ଭିତରେ
କାହିଁକିନା ନାକର ଆଲର୍ଜି କହିଲେ ବେସିକାଲି ଆମେ ଫୋକସ୍ କରିବା ନାକ ପାଇଁ। ନାକର ଆଲର୍ଜି କହିଲେ ଇମିଡ଼ିଏଟଲି ଛିଙ୍କ ହେବା, ନାକର ପାଣି ବାହାରିବା, ନାକ ଦଳିବାକୁ ଇଚ୍ଛା ହେବା, ଇମିଡ଼ିଏଟଲି ଆଟ୍ ଏ ଟାଇମ୍ 10-50ଟା ଛିଙ୍କ ହେବା।
ହଁ, 10-15ଟା ଆଟ୍ ଏ ଟାଇମ୍।
ସେଇଟା ହେଲା ଆଲର୍ଜି। ଆପଣ ଜାଣିବାକୁ ଏଇଟା ଆଲର୍ଜିକ୍ ସିମ୍ପଟମ୍। ଆଲର୍ଜିକ୍ ଲକ୍ଷଣ ହେଲା ଛିଙ୍କ ହେବା ବାରମ୍ବାର ଲଗାତାର, ନାକ କୁଣ୍ଡେଇ ହେବା, ନାକରୁ ଅଚାନକ ପାଣି ବାହାରିବା। ତେଣୁ ଏଇ ତିନି ଚାରିଟା ଲକ୍ଷଣ ହେଲା ଆଲର୍ଜିକ୍ ରାଇନାଇଟିସ୍। ତାପର ଅବସ୍ଥାରେ ଆମ ବଡ଼ିରେ ସବୁ ଅଲଗା ରେସ୍ପନ୍ସ, କମ୍ପ୍ଲିକେସନ୍ ଷ୍ଟାର୍ଟ ହୁଏ। ଇମିଡ଼ିଏଟଲି ଗୋଟେ ଜାଗାକୁ ଆପଣ ଗୋଟେ ଜାଗାକୁ ଗଲେ ହେଇପାରେ କିମ୍ବା କିଛି ଖାଇଲେ ହେଇପାରେ, କିଛି ଗୋଟେ ଶୁଙ୍ଘିଦେଲେ ହେଇପାରେ। ୟୁଜୁଆଲି କମନ୍ ଆଲର୍ଜିନ୍ କହେ ଆମେ କେଉଁ ଗୁଡ଼ା ସବୁ? ପେଟ୍ ଗୁଡ଼ା ବହୁତ କମନ୍ ଆଲର୍ଜିନ୍। ହାଉସ୍ ଯେଉଁ ପେଟ୍ ଥାଏ, ବିରାଡ଼ି ହେଲା, କୁକୁର ହେଲା, ଆଉ ଏଇ ଯେଉଁ କାର୍ପେଟ୍ରେ ଆଲର୍ଜି ଥାଏ, ଆଉ ଧୂଳି, ଡଷ୍ଟ କମନ୍ ଜିନିଷ ହେଲା।
ଧୂଳି ବେଶୀ ଜମିଲେ।
ଡଷ୍ଟ ଆଲର୍ଜି ବହୁତ କମନ୍। ହାଉସ୍ ଡଷ୍ଟ, ଘର ଡଷ୍ଟ। ବାହାର ଡଷ୍ଟ କମ୍ ଆଲର୍ଜି, ଘର ଡଷ୍ଟଟା ବେଶୀ ଆଲର୍ଜି।
ଓହୋ, କାରଣ ବନ୍ଦ ହେଇକି ରହିଥାଏ।
ବନ୍ଦ ହେଇକି ଥାଏ, ସେଟା ମୁଭମେଣ୍ଟ ସର୍କୁଲେଟ୍ କରେନି। ଦ୍ୱିତୀୟ କଥା ହେଲା ଫଙ୍ଗସ୍। ବର୍ଷା ଦିନେ ଆମ ଗୋଟେ ଜାଗା ସନ୍ତସନ୍ତିଆ ଜାଗାରେ କିଛି ଘର ବନ୍ଦ ଅଛି, ସେଠି ଫଙ୍ଗସ୍ ଗୁଡ଼ା ଆମ ଆଖିକି ଦେଖାଯାଏନି, ଫଙ୍ଗସ୍ ଗୁଡ଼ା ଆଲର୍ଜିକ୍ ବଡି ପାଇଁ। ଆଉ ଗୋଟେ ହେଲା ଆମ ଶୋଇବା ବିଛଣାରେ ମୁଁ କହି ରଖେ ଗୋଟେ ଆଲର୍ଜିନ୍ ଥାଏ, ସେଥିରେ ହାଉସ୍ ଡଷ୍ଟ ମାଇଟ୍ କହନ୍ତି। ଗୋଟେ ମାଇଟ୍, ଗୋଟେ ଛୋଟ ମାଇକ୍ରୋ ଅର୍ଗାନିଜିମ୍ ଆମ ବେଡ଼୍ରେ, ସେଟା ଆମ ଲାଳରୁ ଡେଭଲପ୍ ହେଇଥାନ୍ତି। ଶୋଇଲା ବେଳେ କିଛି ତ ସମୟ ଗୋଟେ ଲାଳ ବାହାରିବ। ସେ ଲାଳ ଯେହେତୁ ଆମ ଲିନେନ୍ରେ ପଡ଼େ, ସେଥିରେ ଗୋଟେ ମାଇଟ୍ସ ଗ୍ରୋ କରନ୍ତି। ସେଇ ମାଇଟ୍ର ତା ଡେଣ୍ଡର, ତା ସ୍କିନ୍ଟା ଆମକୁ ଆଲର୍ଜି। ଆଉ ବାହାର କେଉଁଟା ଆଲର୍ଜି? ଯେଉଁମାନେ ପୋଲେନ୍। ଫର୍ଚୁନେଟଲି ଆମ ଇଣ୍ଡିଆରେ ସେ ପୋଲେନ୍ ଆଲର୍ଜି ବହୁତ କମ୍ ଦେଖାଯାଏ। କେତେଟା ଘାସ, କେତେଟା ଗଛର ଏଇ ୱିଣ୍ଟର ସିଜନରେ ବା ଅଟମ୍ ସିଜନରେ ସେମାନେ ପୋଲିନେସନ୍ କରନ୍ତି। ସେଇ ପୋଲେନ୍ଟା ଆମ ଆଲର୍ଜି, ଯେଉଁଟା ଆଉଟସାଇଡ୍ ଆମ ଇଣ୍ଡିଆରେ ଏଇଟା ବେଶୀ ଦେଖାଯାଏ। ଇଣ୍ଡିଆରେ ବହୁତ କମ୍ ପରିମାଣରେ ଦେଖାଯାଏ ପୋଲେନ୍ ଆଲର୍ଜି। ଆଉ ଗୋଟେ cold air, suddenly change of temperature, ଆମେ ଏସିରୁ ହଟ୍କୁ ଗଲେ କିମ୍ବା ହଟ୍ରୁ ଏସିକି ଆସିଲେ ହଠାତ୍ ଛିଙ୍କ ହୁଏ। ସେ କୋଲ୍ଡ ଏୟାର ବି କେତେ ଜଣଙ୍କର ଆଲର୍ଜି ଥାଏ। ଖାଇବାରେ ବି ଆମେ ସଡନ୍ କିଛି ଜିନିଷ ଖାଇଲେ, allergic food like egg mix food, ଏଗ୍ଟା common, prawn, sea foods ଆଉ non veg, from fruits also.
ତାକୁ fruits
ସେମାନେ ଖାଇଲା ପରେ ସେଟାକୁ ଇମିଡ଼ିଏଟ୍ ଗୋଟେ ବଡ଼ିର ରିଆକ୍ଟ କରେ, ସ୍ନିଜିଂ, ଇଚିଂ ଏସବୁ ଆସେ। ତେଣୁ ଆମେ ତା ଆଗରୁ ଆମେ ଜାଣି ରଖିବା ଯେଉଁମାନଙ୍କର ଆଲର୍ଜି ହେଉଛି, କ'ଣ କଲେ ହେଉଛି, make a note of that. ସେଇଟା ଗୋଟେ ଉପାୟ ହେଉଛି ତାଠୁ କେମିତି ଆମେ ଦୂରରେ ରହିବା।
ନାକର ଆଲର୍ଜିଟା ଆଉ କୋଉ ବଡି ପାର୍ଟକୁ ଏଫେକ୍ଟ କରେ?
ହଁ, ନାକର ଆଲର୍ଜି ଯେ ଷ୍ଟାର୍ଟ ହୁଏ ନାକରୁ, ଆମର କାନ, ନାକ, ଗଳା ବେସିକାଲି କନେକ୍ଟେଡ୍। ଆଉ ସେ ନାକର ଆଲର୍ଜିଟାକୁ ନାକ ସହିତ, ଆମ ନାକଟା ହେଲା upper respiratory, upper part of the airway, ତା ଲୋଅର ପାର୍ଟକୁ ବି ଷ୍ଟାର୍ଟ କରିବ, ପ୍ରୋସିଡ୍ କରିବ, ଲାଇକ୍ ବ୍ରୋଙ୍କିଆଲ ଆଜମା ହୁଏ। ନାକର ଆଲର୍ଜି ପ୍ରପର ଟାଇମ୍ରେ ଟ୍ରିଟମେଣ୍ଟ ନ କଲେ ଏ ଶତକଡ଼ା 20ରୁ 25 ଭାଗ ଆଲର୍ଜିକ୍ ରାଇନାଇଟିସ୍, ନାକର ଆଲର୍ଜି, ସେଟା ଫୁସଫୁସର ଆଲର୍ଜିକୁ, ଫୁସଫୁସର ଆଲର୍ଜି ହେଲେ ଆଜମାକୁ କନଭର୍ଟ ହେଇଯାଏ। ତେଣୁ ଅପର ରେସ୍ପିରେଟରୀ ଟ୍ରାକ୍ଟଟା ଲୋଅର ରେସ୍ପିରେଟରୀ ଟ୍ରାକ୍ଟକୁ କନଭର୍ଟ ହେଇଯାଏ। ସେଇ ସେମ୍ ଟାଇପ୍ର ଆଲର୍ଜି, ସେମ୍ ଟାଇପ୍ର ମେକାନିଜିମ୍। ସେଇ ମେକାନିଜିମ୍ ଯେହେତୁ ସେମ୍, ତେଣୁ ଆମେ ପ୍ରୋଲଙ୍ଗ ଏକ୍ସପୋଜର ହେଲେ ନାକ ଆଲର୍ଜି ବା allergic rhinitis will lead to will complication to bronchial asthma, bronchial ଆଜମାକୁ transfer ମାନେ କମ୍ପ୍ଲିକେସନ୍ ହେଇଯାଏ ତାର।
ଆଚ୍ଛା।
Sometime they co-exist also same time, ମାନେ ନାକରେ ଛିଙ୍କ ହେବ, ତା ସହିତ ବ୍ରେଥଲେସନେସ୍ ହେବ, ସେଇଟା କୋ ଏକ୍ଜିଷ୍ଟ ବି ହେଇପାରେ, ଆଟ୍ ଏ ଟାଇମ୍ ବି ହେଇପାରେ କିମ୍ବା ପ୍ରୋଲଙ୍ଗ ପିରିୟଡ଼ ପରେ ବି ହେଇପାରେ, କିଛି ଦିନ ହେଇପାରେ, ତା ସହିତ ଆସୋସିଏଟେଡ୍ ଅଛି।
କିଛି ଦିନ ହେଲା ପରେ
ତେଣୁ ଆମକୁ ନିହାତି ଇନ୍ ଟାଇମ୍ ଟ୍ରିଟମେଣ୍ଟ ନେବା ଦରକାର, ଜାଣିବା ଦରକାର ତା ବିଷୟରେ ଆଉ ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଯେଉଁ କମ୍ପ୍ଲିକେସନ୍ କହିଲେ, ନାକରୁ ଆଲର୍ଜି ସଂକ୍ରମଣ ହେଇ ନାକଟା ତା ଦ୍ୱାରା କ'ଣ ହେବ, ନାକଟା କମ୍ପ୍ଲିଟ୍ ବ୍ଲକ୍ ହେଇଯିବ। ଛୋଟ ପିଲାଙ୍କ ଦେହରେ କମ୍ପ୍ଲିଟ୍ ନାଜାଲ ଅବଷ୍ଟ୍ରକ୍ସନ୍ ହେଇଯିବ। ଦିନ ରାତି ଛୋଟ ପିଲା ଜାଣିପାରିବେନି, ସେ ନାକ ଅଟୋମେଟିକ୍ ବ୍ଲକ୍ ହେଲେ ପାଟିଟା ଖୋଲା ରହିବ, ପାଟିରେ ନିଶ୍ୱାସ ନେବ।
ପାଟିରେ ସେ ନିଶ୍ୱାସ ହଁ।
ପାଟି ଖୋଲା ରହିଲେ ସବୁବେଳେ ତାର ଫେସିଆଲ ଆପିୟରାନ୍ସ ଚେଞ୍ଜ ହେଇଯାଏ, ଦାନ୍ତ ଗୁଡ଼ା ସବୁ ବେସାଇଜ୍ ହେଇଯାଏ, ବେରଡ଼ା ହେଇଯାଏ ଦାନ୍ତ, ତାର ପ୍ୟାଲେଟ୍ ତାଳୁଟା ଉପରକୁ ଉଠିଯାଏ। ଆପଣ ଜାଣିପାରିବେନି, ମା ବାପାଙ୍କ ସହିତ ମିଶିବନି ସେ ପିଲା। ହଠାତ୍ ମାର ରାଉଣ୍ଡ ଫେସ୍ ଥିବ, ବାପାର ଥିବ, ହଠାତ୍ ଲମ୍ବା ଫେସ୍ ହେଇଯିବ, ମଙ୍ଗୋଲଏଡ୍ ଫେସ୍ ହେଇଯିବ। ତାପରେ ସାଇନୋସାଇଟିସ୍ ହୁଏ, ଆଲର୍ଜିରୁ ସାଇନସ୍କୁ ବ୍ୟାପେ ଆଲର୍ଜିଟା। ସେଥିରେ ସାଇନସ୍ରେ ସବୁ କଲେକ୍ସନ୍ ପୂଜ ଜମିକି ସାଇନୋସାଇଟିସ୍, ମୁଣ୍ଡ ବ୍ୟଥା ହୁଏ, ମୁଣ୍ଡ ପରମାନେଣ୍ଟ।
ସିରିଞ୍ଜରୁ ପୁଣି ପାଣି ବାହାର କରିବାକୁ ପଡ଼େ ନାକରୁ।
କରିବାକୁ ପଡ଼େ, ଜମିଯାଏ ପାଣି।
ଆଚ୍ଛା ସାର୍, ଆଉ ଗୋଟେ କଥା କି ଆମର ଯୋଉ ଆପଣ କହିଲେ ନାକ କଥା, ନାକରୁ ସାଧାରଣତଃ ଦେଖାଯାଏ ବେଶୀ ଥଣ୍ଡା ବା ବେଶୀ ଗରମ ହେଇଥିଲେ ନାକରୁ ବ୍ଲଡ ବି ବାହାରେ, ସେଇଟା କ'ଣ?
ବିଲକୁଲ, ନାକରେ ବ୍ଲଡ ବି ବାହାରେ ଆଲର୍ଜି ହେଲେ। ଆଲର୍ଜି ହେଲେ କ'ଣ, ନାକଟା ବହୁତ ବ୍ଲଡ ସପ୍ଲାଏ ଅଛି, ନାକରେ ଜାଲ ଭଳିଆ ବିଛି ହେଇଛି ବ୍ଲଡ ଭେସଲ୍ସ। ଅଲ୍ ବଡି ଯେମିତି ବ୍ଲଡ ସପ୍ଲାଏ ଅଛି ପ୍ରତି ନେଟୱାର୍କ, ସେଟା ନାକରେ ବହୁତ ମାତ୍ରାରେ ଅଛି। ତେଣୁ ଆଲର୍ଜି ଦ୍ୱାରା ହେଲେ କ'ଣ ହେବ, ନାକ ଦଳିଲେ ବା ସେ ଯେଉଁ ବ୍ଲଡ ଭେସଲ୍ସ ଗୁଡ଼ା ୱିକ୍ ହେଇଯାଏ ପ୍ରୋଲଙ୍ଗ ଆଲର୍ଜି ହେଇକି ମ୍ୟୁକୋସାରେ, ତେଣୁ ବ୍ଲଡ ବାହାରିବାର ବି ସୂଚନା ମିଳିପାରେ, ବ୍ଲଡ ବି ବାହାରିବାର ଚାନ୍ସ ଥାଏ। ତା ସହିତ ଆଲର୍ଜି ପରମାନେଣ୍ଟ ରହିଲେ ନାକ ହାଡ଼ଟା ଦେଖାଯାଇଛି ବହୁତ ମାତ୍ରାରେ ବାଙ୍କା ହେଇଯାଏ। ବେଳେବେଳେ ସାର୍ପଲି ଯଦି ବଙ୍କା ହେଇଯିବ, ସେଇ କ୍ଷେତ୍ରରେ ବେଶୀ ବ୍ଲଡ ବାହାରିବା ଚାନ୍ସ ଥାଏ। ଆମେ ନାକର କାମ ହେଲା ଯେତେ ପରିମାଣର ଟେମ୍ପରେଚର ଦେବ, ବାହ୍ୟ ଟେମ୍ପରେଚର, ଆମ ବଡ଼ିକୁ 37 ଡିଗ୍ରୀ ଟେମ୍ପରେଚର ଦେବ, ହ୍ୟୁମିଡିଫିକେସନ ଦେବ, ଫିଲ୍ଟର ଦେବ, ଯାହା ଏୟାର କଣ୍ଡିସନ କାମ କରୁଛି। The best AC is our nose body ପାଇଁ। ବଡିର ଏୟାର କଣ୍ଡିସନ ମେକାନିଜମ, ଯେମିତି ଏୟାର କଣ୍ଡିସନ ବାହାର ଅଛି ଆମ ଘରେ ଲଗାଉଛନ୍ତି, ସେଟା ନାକର ହେଲା ବେଷ୍ଟ ଏୟାର କଣ୍ଡିସନର। ତେଣୁ ବଡିରେ ଆପଣ ଯାଆନ୍ତୁ, ହିମାଳୟକୁ ଯାଆନ୍ତୁ, -30 degree, body will get 37 degree। ସେଟା କରୁଛି ନାକ।
ନାକ, ଆଚ୍ଛା, ରେଗୁଲେଟ୍ କରୁଛନ୍ତି ଟେମ୍ପରେଚର।
ରେଗୁଲେଟ୍ କରୁଛି ନାକ।
ଇଏ ତ ଥିଲା ସାର୍ ନାକ କଥା। ଆମର ବେଶୀ କଥା କହିଲେ ବା ଥଣ୍ଡା ପିଇଦେଲେ ବେଳେବେଳେ କ'ଣ ହୁଏ ନା, ତଣ୍ଟିଟା ଧରିଦିଏ ବହୁତ ଜୋରେ। ସେ ତଣ୍ଟି ଧରାଟା କ'ଣ ପାଇଁ ହୁଏ? ଆଉ ଗୋଟିଏ କ୍ୱେଶ୍ଚନ୍ ଯେ ଲାରେଞ୍ଜାଇଟିସ୍ କ'ଣ?
ଲାରିଙ୍ଗସଟା ହେଲା ଆମର ସ୍ୱର ଯନ୍ତ୍ର ବା ଭଏସ୍ ବକ୍ସ। ସେଇ ଜାଗାରେ ଦୁଇଟା ଭୋକାଲ କର୍ଡ଼ ଅଛି, ଯେମିତି ଗିଟାର ଷ୍ଟ୍ରିଙ୍ଗ ଅଛି, ସେଭଳିଆ ଦୁଇଟା କର୍ଡ଼ ଥାଏ। ତାର କମ୍ପନ ଯୋଗୁଁ, ତା ଭାଇବ୍ରେସନ୍ ଯୋଗୁଁ, ଯେମିତି ଗିଟାର କମ୍ପନ ଯୋଗୁଁ ସାଉଣ୍ଡ ହୁଏ, ସେଇଭଳି ଦୁଇଟା କର୍ଡ଼ର ତାର କମ୍ପନ ଯୋଗୁଁ ଆମର ଶବ୍ଦ ବାହାରେ। ସେ ଶବ୍ଦଟା ଆମର ଗଳାର ମସଲ୍ ବା ଟଙ୍ଗ ଏସବୁ ତା ଭିତରେ ଗୋଟେ ଆର୍ଟିକୁଲେସନ୍ ହେଇ, ତା ଭିତରେ ଗୋଟେ ତାଙ୍କର ଗୋଟେ କୋଅର୍ଡ଼ିନେସନ୍ ମୁଭମେଣ୍ଟ ଦ୍ୱାରା ଆମର କଥା ବାହାରେ। ଯଦି ଇନଫେକ୍ସନ୍ ହେଇଗଲା ବା ସଂକ୍ରମଣ ହେଇଗଲା ଗଳାଟା, ତାପରେ ଗଳାରୁ ସଂକ୍ରମଣ ହେଇକି ଯଦି ଭଏସ୍ ଯେଉଁଠୁ ବାହାରୁଛି ଭୋକାଲ କର୍ଡ଼, ସେଠି ଯଦି ସଂକ୍ରମଣ ହେଇଗଲା ଥଣ୍ଡା ଦ୍ୱାରା, ତାହେଲେ ଆମ ଭଏସ୍ଟା ଖରାପ ହେଇଯାଏ ବା ଲାରିଞ୍ଜାଇଟିସ୍ ହେଇଯାଏ। ବେଳେବେଳେ କଥା ବହୁତ ହୋର୍ସ ହେଇଯାଏ, ରଫ୍ ହେଇଯାଏ, ନହେଲେ କଥା ଆଦୌ ବାହାରେନି। ତ ଦୁଇ ଚାରିଟା କାରଣ ହେଇପାରେ, ଦୁଇ ତିନିଟା କାରଣ ହେଇପାରେ।
ସର୍ଜରୀର କ'ଣ ରୋଲ୍ ରହିଛି ENT କ୍ଷେତ୍ରରେ?
ଆଲର୍ଜିର କମ୍ପ୍ଲିକେସନକୁ ଆମେ ଟ୍ରିଟ୍ କରୁ। ପ୍ରଥମେ ଆଲର୍ଜି ଟ୍ରିଟ୍ କରୁ, ତା କମ୍ପ୍ଲିକେସନ୍ ଲାଇକ୍ ଆଲର୍ଜି ଯେମିତି କମ୍ପ୍ଲିକେସନ୍ କରେ, ଲାଇକ୍ ନାକ ହାଡ଼ ବଙ୍କା ବା DNS, nasal polyp, ମାଂସପେଶୀ ବଢ଼ିଯାଏ ନର୍ମାଲଠୁ, ସେଟା ବି ଆଲର୍ଜି ଦ୍ୱାରା ହୁଏ। ଆଲର୍ଜି ଇନଫେକ୍ସନ୍, ସାଇନୋସାଇଟିସ୍ ହୁଏ। ପାଞ୍ଚ ସାତୋଟି ଜିନିଷ କରାଏ ସେ। ସେଇଟାକୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କରୁ। ଯଦି ନ କମିଲା, ଅଧିକ ମାତ୍ରାରେ ସେଟା ହୁଏ, ବହୁତ ଦିନ ଧରି ଯଦି ହୁଏ, ସେଟା ମେଡ଼ିସିନ ହୁଏନି ବା ରିକରାନ୍ସ ହୁଏ, କିଛି ଦିନ କମିଗଲେ ଔଷଧ ଦ୍ୱାରା ପୁଣି ବାରମ୍ବାର ହେଲା, ସେଇ କେସ୍ରେ ଆମେ ସର୍ଜରୀ କରିକି ତାକୁ ରିଡ୍ୟୁସ୍ କରୁ, ସର୍ଜିକାଲ କରେକ୍ସନ୍ କରୁ। ଯଦି ନାଜାଲ ପଲିପକୁ ଆମେ କରେକ୍ସନ୍ କରୁ, ତାକୁ ପଲିପକୁ କାଟୁ ଦେଉ ଯେତିକି ମାତ୍ରା ରଖିବା କଥା ତା ଅରିଜିନ୍ଠୁ। ନାକ ହାଡ଼ ଯଦି ବଙ୍କା ଥାଏ, ସେଟାକୁ ଆମେ ସେଟା ମେଡ଼ିସିନ ଦ୍ୱାରା କରେକ୍ଟେବଲ୍ ନୁହେଁ, ସେଟାକୁ ଆମେ ଠିକ୍ କରୁ। ସାଇନସ୍କୁ ଆମେ ଡ୍ରେନ୍ କରୁ ସେ ରେଗୁଲାର। ସାଇନସ୍ ଗୁଡ଼ା ଯେଉଁ କଫ ଗୁଡ଼ା ଜମିଯାଏ ଭିତରେ ପରମାନେଣ୍ଟଲି, ତାର ଆଉଟ୍ ତାର ମାଉଥ୍ ଯେଉଁଠୁ ଓପନିଂକୁ ଆମେ ସର୍ଜିକାଲ ସର୍ଜରୀ କରିକି ତାକୁ ବଡ଼ କରିଦେଉ, ସୋ that ସେ ଆପେ ଆପେ ଡ୍ରେନ୍ ହେଇଯିବ। ତେଣୁ ଯେଉଁଟା ମେଡ଼ିସିନରେ ଟ୍ରିଟମେଣ୍ଟ ହୁଏନି ଦୀର୍ଘ ଦିନ ଧରି, ସେ କେସ୍ରେ ଆମେ ସର୍ଜରୀ।
ସାର୍, ଯେମିତି ନାକର ଇନଫେକ୍ସନ୍ ଅଛି, କାନରେ ବି ମଧ୍ୟ ବହୁତ ଇନଫେକ୍ସନ୍ସ ରହେ ଆଉ ଜେନେରାଲି ଛୋଟ ଛୁଆଙ୍କ ଭିତରେ ଦେଖାଯାଏ। ତ କ'ଣ ସଚେତନତା ରଖିବା ଦରକାର ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ବଡ଼ ଲୋକମାନଙ୍କୁ ମଧ୍ୟ କାନର ଇନଫେକ୍ସନରୁ ବଞ୍ଚିବା ପାଇଁ?
ଆଚ୍ଛା, କାନ ଇନଫେକ୍ସନଟା ବେସିକାଲି ନାକରୁ ଷ୍ଟାର୍ଟ ହେଇଥାଏ। ଆରମ୍ଭ ନାକରୁ ହେଇଥାଏ। ନାକ କାନ କନେକ୍ଟେଡ୍ ୱିଥ୍ ପାଇପ୍, ୟୁଷ୍ଟେଚିଆନ୍ ଟ୍ୟୁବ୍ କହୁ। କାନର ସଂକ୍ରମଣ ବାହ୍ୟ କେତେଟା ଜିନିଷ ଲାଇକ୍ ସୁଇମିଂ କରିବା ଦ୍ୱାରା କାନ ସଂକ୍ରମଣ ହେଇଥାଏ। ଛୋଟ ପିଲା ସୁଇମିଂ କରୁଛନ୍ତି, ଡାର୍ଟି ୱାଟର, କାନ ସଂକ୍ରମଣ ହେବ।
କେତେଟା ଜିନିଷ ଛାଡ଼ିଦେଲେ କିମ୍ବା କାନରେ କାଠି ପୁରେଇଲେ, ସେଇଟା ଛାଡ଼ିଦେଲେ ବେସିକାଲି ଅଲଗା ରୋଗ ସବୁ ନାକରୁ ସଂକ୍ରମଣ ହେଇଥାଏ। କାନ ସଂକ୍ରମଣ ଦୀର୍ଘ ଦିନ ରହିଲେ କାନ ପର୍ଦ୍ଦା ଯେଉଁଟା ଥାଏ ବା ଗିରି ବା ଇୟର ଡ୍ରମ୍, ସେଥିରେ ହୋଲ୍ ହେଇଯାଏ। ହୋଲ୍ ହେଇଯାଏ, ନହେଲେ ତା ଭିତରେ ଗୋଟେ ଟ୍ୟୁମର୍ ଭଳିଆ ଜିନିଷ ହେଇଯାଏ, କୋଲେଷ୍ଟିଆଟୋମା କହୁ ଆମେ, ପ୍ରୋଲଙ୍ଗ ଯଦି ସଂକ୍ରମଣ ହେଲା। ତେଣୁ ପ୍ରଥମେ ହୋଲ୍ ହୁଏ। ହୋଲ୍ ଯଦି ହେଲା, ହୋଲ୍ଟା ମେଡ଼ିସିନରେ ଟ୍ରିଟମେଣ୍ଟ ହୁଏ ନାହିଁ। ତ ହୋଲ୍ ଯଦି ପ୍ରୋଲଙ୍ଗ ରହିଲେ ଆମେ ସର୍ଜରୀ କରିକି ହୋଲ୍ ରିପେୟାର କରୁ। ଛୋଟ ପିଲାଙ୍କର ବି ହୋଲ୍ ବହୁତ ବହୁତ ଛୋଟ ପିଲାଙ୍କ ଷ୍ଟେଜ୍ରେ ହିଁ ହୋଲ୍ଟା ଷ୍ଟାର୍ଟ ହେଇଥାଏ। ତାପରେ ନାକରେ, କାନରେ ଯଦି ବେଶୀ ଦୀର୍ଘ ଦିନ ଧରି କାନ ପାଚିଲେ ସେଥିରେ ଗୋଟେ କୋଲେଷ୍ଟିଆଟୋମା ବା ଟ୍ୟୁମର୍ ଭଳିଆ ଗୋଟେ ଜିନିଷ ହେଇଯାଏ। ସେଇଟା ବୋନ୍କୁ ଇରୋଡ଼ କରିଦିଏ, ବ୍ରେନ୍କୁ ବି ସଂକ୍ରମଣ ହେଇଯାଇପାରେ। ତେଣୁ ଦେଖାଯାଇଛି ମେନ୍ ଆଜିକାଲି ସବୁ କାରଣ ହେଲା ଆଲର୍ଜି। ତ ଆଲର୍ଜି ଆଉ ଇନଫେକ୍ସନ୍ ଏଇଟା ମୁଖ୍ୟ କାରଣ।
ସାର୍, ସାଇନୋସାଇଟିସ୍ କହିଲେ, ଆଉ ଗୋଟେ ମାଇଗ୍ରେନ୍ ବୋଲି ସଫର କରୁଛନ୍ତି। I think 50ରୁ ଅଧିକ ପରସେଣ୍ଟ ଲୋକ ସଫର କରୁଛନ୍ତି ମାଇଗ୍ରେନ୍। ଏଇଟା କ'ଣ ହୁଏ?
ମାଇଗ୍ରେନ୍ ହେଉଛି ଅଧକପାଳି। ତାର ଫିଚର ହେଉଛି ୱାନ୍ ସାଇଡ଼େଡ଼ ହେଡ଼େକ୍ ହୁଏ ଆଉ ବାନ୍ତି ଲାଗେ। ତା ସହିତ ଗୋଟେ ଅରା ବା ମାଇଗ୍ରେନ୍ ହେବ ବୋଲି ଆପଣଙ୍କୁ ସୂଚନା ମିଳେ। ସୂଚନା ଥିବା ମାଇଗ୍ରେନ୍, ସୂଚନା ନଥିବା ମାଇଗ୍ରେନ୍, ଦୁଇ ପ୍ରକାର ଥାଏ। ମାଇଗ୍ରେନ୍ ଏଇଟା ଗୋଟେ ସାଇକୋସୋମାଟିକ୍ ଡିଜର୍ଡର କହୁଛନ୍ତି। ଏହାଦ୍ୱାରା କ'ଣ ହୁଏ? ମାଇଗ୍ରେନ୍ ଲକ୍ଷଣ ଗୁଡ଼ା ହେଲା ହେଡ଼େକ୍, ୱାନ୍ ସାଇଡ଼େଡ଼ ହେଡ଼େକ୍। ଆଉ ସେଥିରେ ହେଡ଼େକ୍ ହେବା ଆଗରୁ ଗୋଟେ ସୂଚନା ବେଳେବେଳେ ଦେଖାଯାଏ। ଆଖି ରେଡ଼୍ ହେଇଯିବା, ଆଖିରୁ ପାଣି ବାହାରିବା, ଫ୍ଲୋଟର୍ସ, ଆଖି ଆଗରେ ଭାସି ବୁଲିବା କିଛି। ସେଇ ସୂଚନା ସହିତ ଯଦି ମାଇଗ୍ରେନ୍ ହେଉଛି, ସେଟା ବହୁତ କ୍ଷତିକାରକ। ସେଟାକୁ ପରବର୍ତ୍ତୀ ଅବସ୍ଥାରେ କନଭଲସିଭ୍ ଡିଜର୍ଡର ବା ବ୍ରେନ୍ରେ କିଛି କ୍ଷତିକାରକ ହେଇପାରେ। ଆଉ ଗୋଟେ ଅଛି without aura, migraine without aura ବା ସୂଚନା ନଥିବା ମାଇଗ୍ରେନ୍। ସେଟା ବିନାଇନ୍ ଭେରାଇଟି। ସେଥିରେ ଲକ୍ଷଣ ହେଲା ଖରାକୁ ଏକ୍ସପୋଜର ହେଲେ ମାଇଗ୍ରେନ୍ ବାହାରେ ଆଉ ହାଫ୍ ହେଡ଼େକ୍ ହୁଏ, ହାଫ୍ ସାଇଡ଼୍, ପର୍ଟିକୁଲାର ଗୋଟେ ସାଇଡ଼୍ରେ ହୁଏ। ପରବର୍ତ୍ତୀ ଅବସ୍ଥା ଇନିସିଆଲି ଗୋଟେ ସାଇଡ଼୍ ହୁଏ, ପରବର୍ତ୍ତୀ ଦୁଇ ସାଇଡ଼୍କି ବି ବ୍ୟାପିପାରେ। ତା ସହିତ ବାନ୍ତି ବା ବାନ୍ତି ହେଇପାରେ କି ବାନ୍ତି ଲାଗିପାରେ।
ଲାଗିପାରେ।
ତ ଏଇ ତିନି ଚାରିଟି ଲକ୍ଷଣ ଆମେ ମାଇଗ୍ରେନ୍ କହୁ। ମାଇଗ୍ରେନ୍ ତା ଟ୍ରିଗର ଫ୍ୟାକ୍ଟର, ମାଇଗ୍ରେନ୍ର ଟ୍ରିଗର ଫ୍ୟାକ୍ଟର ହେଲା ସେ ଆମେ ଜଙ୍କ ଫୁଡ଼୍ ଖାଇଲେ, କୋକା କୋଲା, କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଥଣ୍ଡା ଏକ୍ସପୋଜର ହେଲେ, ସାଇନୋସାଇଟିସ୍ ଯଦି ବି ହେବ, ସେଟା ଗୋଟେ ଟ୍ରିଗର ଫର୍ ମାଇଗ୍ରେନ୍। ବେଳେ ସାଇନୋସାଇଟିସ୍ ମାଇଗ୍ରେନ୍ କୋ ଏକ୍ଜିଷ୍ଟ ରହିଥାଏ। ତେଣୁ ଆଉ ଏଇଗୁଡ଼ା ସବୁ ଟ୍ରିଗର। ଆଖି ରିଫ୍ରାକ୍ସନ୍ ଏରର ଯଦି ଆମେ ନ କରିବା, ସେଟା ବି ମାଇଗ୍ରେନ୍କୁ ଆଗ୍ରାଭେଟ୍ କରେ। ମାଇଗ୍ରେନ୍ଟା ଏଇଟା ଗୋଟେ ଫ୍ୟାମିଲିଆଲ ଇଟିଓଲୋଜି, ଫ୍ୟାମିଲିରେ ଥିଲେ ରନ୍ କରେ, ଫ୍ୟାମିଲି ହିଷ୍ଟ୍ରି ଯଦି ଥିବ, ପ୍ଲସ୍ ଲାଇଫ୍ ଷ୍ଟାଇଲ୍ ଯେଉଁ କହିଲି, ଖାଇବା ପିଇବା ଏପଟ ସେପଟ ହେଲେ ବି ମାଇଗ୍ରେନ୍ ଆଟାକ୍ ହୁଏ।
ସେ କାନ ଇନଫେକ୍ସନ୍ ପାଇଁ ଜେନେରାଲି ଆମେ ଦେଖୁ କି ସାଧାରଣ ପରିବାରରେ ଛୁଆଙ୍କର କୁହନ୍ତି ଯେ ସୋରିଷ ତେଲ ଗରମ ପକେଇ ଦିଅନ୍ତୁ ବା ଆଉ ସବୁ ଛୋଟ ମୋଟ ରେମେଡ଼ିଜ୍ ଥାଏ, ଘରର ନୁସ୍ଖା ଯାହାକୁ କୁହନ୍ତି, ଆପ୍ଲାଏ କରନ୍ତି। ଏଇଟା କେତେ ମାତ୍ରାରେ ଠିକ୍?
କାନ ସଫା କରିବା ପାଇଁ ଆମେ ଟ୍ରାଡ଼ିସନାଲି ଆନ୍ସିଏଣ୍ଟ ଆମେ ଆନସେଷ୍ଟର ମାନେ ସୋରିଷ ତେଲ ବା ନଡ଼ିଆ ତେଲ ୟୁଜ୍ କରୁଥିଲେ, କରିବା କଥା ବି। ସେତେବେଳେ ପିଓରିଟି ଥିଲା। ଯଦି ଆପଣ ପିଓର ଅଏଲ୍ ପକାଉଛନ୍ତି, ଓଲିଭ୍ ଅଏଲ୍ ହଉ, ପିଓର ମଷ୍ଟାର୍ଡ଼ ଅଏଲ୍ ହଉ, କୋକୋନଟ୍ ଅଏଲ୍ ହଉ, ସେଇଟା ବହୁତ ଭଲ। ସେଇଟା ଆମର ଇୟର୍ ୱାକ୍ସକୁ ନରମ କରିକି ଆପେ ଆପେ ସେଟା ବାହାରି ଆସେ। ନରମ ସେ ଇ ଡ୍ରପ୍ଟା ସଫ୍ଟ କରିଦିଏ। ଇୟର୍ ୱାକ୍ସଟା ବେଳେବେଳେ ବହୁତ ଦିନ ଧରି ଜମିଲେ ସେଟା ଗୋଟେ ହାର୍ଡ଼ ହେଇଯାଏ। ତା କାମ ହେଲା ସେଟା ସଫ୍ଟ କରିଦେବ। ତା ଦ୍ୱାରା ଆପଣ କ୍ଲିନ୍ କରିବେ। ଯଦି you are sure that pure oil, ଘର ତେଲ ହଉ, ଯଦି ଆଜିକାଲି ତ ଇମ୍ପ୍ୟୁରିଟି ଅଛି, କାହିଁକିନା ଆମେ ଦେଖୁଛୁ ସବୁ କେମିକାଲ ଆଡଲ୍ଟ୍ରେସନ୍ ହେଉଛି ସବୁ ତେଲରେ। ତେଣୁ ଯଦି ପିଓର ତେଲ ପାଉଛନ୍ତି, ସେଟା ଆଡ଼ଭାଇଜେବଲ୍ ପକାନ୍ତୁ। ଅଲିଭ୍ ଅଏଲ୍ ତିନିଟା ଜିନିଷ ପକାଇ ପାରିବେ, coconut oil, olive oil, mustard oil, ଯଦି ପିଓର ଫର୍ମରେ it is advisable. And ଯଦି କାନ ବହୁଛି, ପୂଜ ବାହାରୁଛି, ସେ କେସରେ ପକାଇବା ଦରକାର ନାହିଁ। ଯଦି ସେଗୁଡ଼ା ସବୁ ଜାଣିବେ କେମିତି ଆପଣ? ଯଦି ଡ୍ରାଏ ଇୟର୍ ଅଛି, ଖାଲି ମଳି ପାଇଁ ଏଇଟା ଉପଯୁକ୍ତ। ଯଦି ପାଣି ବାହାରୁଛି, ଆପଣ ତେଲ ପକାଇବେ, ସେଟା ବେଶୀ ଖରାପ କରିବ।
ଡେଞ୍ଜରସ୍। ଆଚ୍ଛା ସାର୍, ନର୍ମାଲ ଆମର ENT ର ହେଲ୍ଥକୁ ମେଣ୍ଟେନ୍ କରିବା ପାଇଁ କ'ଣ କ'ଣ କଥା କରିବା ଉଚିତ?
ଯଦି ଆଲର୍ଜିକ୍ ରାଇନାଇଟିସ୍ ଅଛି ଆପଣଙ୍କର, ତାହେଲେ ଆଲର୍ଜିକ୍ ଫୁଡ଼୍ ଯେଉଁ କହିଲି, ଆଲର୍ଜିର ଯେଉଁ ସବୁ କ୍ଲିନଲିନେସ୍ ରହିବା ଦରକାର। ଘରେ ଆପଣଙ୍କର ଯଦି କାର୍ପେଟ୍ ୟୁଜ୍ କରୁଛନ୍ତି, ରେଗୁଲାର କ୍ଲିନ୍ ହେବା ଦରକାର। ଆଉ ଲିଭିଂ ରୁମ୍ରେ ଖାଲି ବେଡ଼୍ ଛଡ଼ା ଆଉ କିଛି ରହିବା ଦରକାର ନୁହେଁ। ଡଷ୍ଟ ଯେମିତି ନ ଜମିବ। ହାଉସ୍ ଡଷ୍ଟ ଗୁଡ଼ା ଜମିଲେ ସେଟା କ୍ଷତିକାରକ। ଫ୍ୟାନ୍, ଏସି ଏଗୁଡ଼ା ସବୁ ପ୍ରପର୍ ମେଣ୍ଟେନାନ୍ସ ଦରକାର। ଆଜିକାଲି ଲାଇଫଷ୍ଟାଇଲ୍ ଏଇଟା ତ ବହୁତ ଦରକାର ଆମ ପାଇଁ, ତେଣୁ ତାକୁ ପ୍ରପର୍ ମେଣ୍ଟେନାନ୍ସ କରିବା ଦରକାର। ଏଇସବୁ କଲେ ଆଉ ଶୋଇବା ବିଛଣାଟା ପ୍ରତିଦିନ କ୍ଲିନ୍ କରିବା ଦରକାର। ପ୍ରତିଦିନ ଯେମିତି ଆମେ ଡେଲି ୱାଶ୍ କରୁଛନ୍ତି ଆମ କ୍ଲଥକୁ ଆଇରନ୍ କରୁଛନ୍ତି, ସେଟା ବେଡ଼ସିଟ୍କୁ କ୍ଲିନ୍ କରିକି ଆଇରନ୍ ଦେଇକି ଶୋଇବା ଦରକାର ଯେଉଁମାନେ ଆଲର୍ଜିକ୍ ଅଛନ୍ତି।
ଗୋଡ଼ ହାତ ଧୋଉଛେ। ଆଇରନ୍ ଦେଇକି ଶୋଇବା କଥା ମାନେ proper Maintenance of, ମାନେ ଆମର ଯେତିକି ଯାକ ଘରେ ଜିନିଷ ଅଛି, ପ୍ରପର ମେଣ୍ଟେନ୍
Iron bedsheet. ପ୍ରପର ମେଣ୍ଟେନ୍ କରିବା ଦରକାର। ହେଲେ ସୁସ୍ଥ ଜୀବନ, କାନ, ନାକ ସବୁ ସବୁ ଠିକ୍ ହେଇଯିବ।
କାନ, ନାକ ଆଉ throat ହବ।
ଆଉ କମ୍ କଥା କହିବା ଦରକାର। ଆପଣ ଦରକାରରୁ ଅଧିକା କଥା କହିବା ନୁହେଁ। ଯେତେ ଟକେଟିଭ୍ ହେଲେ ଅସୁବିଧା।
ବେଶୀ କଥା ନ କହିବା ଦରକାର।
ତେଣୁ ଏଇ ଆଡ଼ଭାଇସଟା ଡେଫିନେଟଲି ଯେଉଁମାନେ କାମ କରୁଛନ୍ତି, ବେଶୀ ଭଏସ୍କୁ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ। ଯାହା ବି ଆମର ଡକ୍ଟର ଆଜି କହିଲେ, ଆମ ସ୍ପେଶାଲିଷ୍ଟ କହିଲେ, ଆଶା କରୁଛି ସମସ୍ତେ ନିହାତି ଭାବରେ କିଛି ନା କିଛି ଏବେ ସଚେତନତା ହେଇଥିବ ଦର୍ଶକମାନଙ୍କ ଭିତରେ। ଆଉ ନିହାତି ଭାବରେ ଯଦି କିଛି ଇନଫେକ୍ସନ୍ ହେଉଛି, ନିଜେ ନିଜେ ଟ୍ରିଟମେଣ୍ଟ ନ କରିକି ସ୍ପେଶାଲିଷ୍ଟମାନଙ୍କ ପାଖକୁ ଯାଆନ୍ତୁ। Thank you so very much, sir. ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ସମୟ ଦେଲେ।
ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଧୀରେ ଧୀରେ ବଢ଼ି ଚାଲିଲାଣି ସ୍ୱାସ୍ଥ୍ୟ ସମସ୍ୟା। ଆଧୁନିକ ଯୁଗର ଷ୍ଟାଇଲ୍ ଓ ଜୀବନଶୈଳୀକୁ ଗ୍ରହଣ କରୁ କରୁ ନିଜ ସ୍ୱାସ୍ଥ୍ୟ ପ୍ରତି ଆଉ ସଚେତନ ହେଉନାହାନ୍ତି କେହି। ଏସବୁକୁ ଦୃଷ୍ଟିରେ ରଖି କିଛି ବ୍ୟବସାୟୀ ଆରମ୍ଭ କରିଦେଇଛନ୍ତି ହର୍ବାଲ ଜୁସ୍ ସେଣ୍ଟର। ବିଭିନ୍ନ ପାର୍କ ଏବଂ କିଛି ସ୍ଥାନରେ ଖୋଲିଛନ୍ତି ଏଭଳି ହର୍ବାଲ ଜୁସ୍ ଦୋକାନ, ଯେଉଁଠି ଭିନ୍ନ ଭିନ୍ନ ପ୍ରକାରର ଜୁସ୍ ମିଳୁଛି। ଲାଉ, କଲରା, ମାଣ୍ଡିଆ, ଚିରେଇତା, ଅଁଳା, ବେଲପତ୍ର ଏମିତି ଅନେକ ଯେଉଁଥିରେ ଔଷଧୀୟ ଗୁଣ ରହିଛି, ତାହାକୁ ପିଇବା ପାଇଁ ଲାଗୁଛି ଲୋକଙ୍କ ଭିଡ଼।
ସମସ୍ତେ ଜାଣିବା ଦରକାର ଆଉ ସମସ୍ତେ ବି ପିଇବା ଦରକାର। ସାର୍ ବହୁତ ଭଲ ବି ବନାଉଛନ୍ତି ଏଠି। ଆଉ ଏଠି ବହୁତ ଗୁଡ଼ାଏ ବି ବିଭିନ୍ନ ପ୍ରକାର ଜୁସ୍ ମିଳେ। ମାଣ୍ଡିଆ ଆଉ ଭୁସି ମିଶ୍ରି, ଭୂଇଁ ନିମ, କଲରା, ଲାଉ, ବହୁତ ଗୁଡ଼ାଏ ଜୁସ୍ ମିଳେ, ଯେଉଁଟାକି ଶରୀର ପାଇଁ ବହୁତ ଭଲ ରହେ। ଆଉ ସକାଳେ କିଛି ନା କିଛି ଯଦି ଜୁସ୍ ଏସବୁ ଯଦି ଆମେ ପିଇବା, ତାହେଲେ ଆମ ଶରୀର ସୁସ୍ଥ ରହିବ ଆଉ ହେଲ୍ଦି ବି ରହିବା। ଗ୍ରାଉଣ୍ଡ ଆସିବା, ଟିକେ ୱାକ୍ କରିବା, ତାହେଲେ ସମସ୍ତଙ୍କ ପାଇଁ ବେନିଫିଟ୍ ହେବ ଆଉ ଶରୀର ବି ସୁସ୍ଥ ରହିବ।
ମର୍ଣ୍ଣିଂ ୱାକ୍ ସରିଲା ପରେ ମୁଁ ସବୁବେଳେ ଏଠି ଜୁସ୍ ପିଏ। ଜୁସ୍ ପିଇବା ଦ୍ୱାରା ଟିକେ ଆକ୍ଟିଭ୍ ଲାଗେ, ପେଟ ଫେଟ କ୍ଲିନ୍ ରହେ, ଦିନ ସାରା କାମ କରିବାକୁ ଇଜି ଲାଗେ। ତାପରେ ମୁଁ 10ଟା ବେଳେ ଟିଫିନ୍ କରିବାକୁ ଯାଏ।
ଏ ଜିନିଷଟା ଆମେ ରେଗୁଲାରାଇଜ କଲେ ଫିଟନେସ୍ ରହିବ। ଆଉ ଗ୍ୟାଷ୍ଟ୍ରିକ୍ ବୋଲି କିଛି ଡିଜିଜ୍ ନାହିଁ। ଗ୍ୟାଷ୍ଟ୍ରିକ୍ ଆମେ ନିଜ ହାତରେ ଆଣୁଛୁ। ଗ୍ୟାଷ୍ଟ୍ରିକ୍ ହେଉଛି ଏମ୍ଟି ଷ୍ଟମକ୍ ଯେତେ ଲଙ୍ଗ ରହିବେ ଆପଣ, ଗ୍ୟାଷ୍ଟ୍ରିକ୍ ଡେଫିନେଟଲି ଆସିବ। ସେଥିପାଇଁ ଆପଣ ମର୍ଣ୍ଣିଂ ଏକ୍ସରସାଇଜ ହେଲା ପରେ something nourishment should be taken.
ବେଲଟା ହେଉଛି ଗ୍ୟାଷ୍ଟ୍ରିକ୍ ପାଇଁ ଭଲ, ତୁଳସୀଟା କାଶ କଫ ଏଇ ପାଇଁ ଭଲ, ଆଉ ଲାଉ ଜୁସ୍ଟା ଆପଣଙ୍କର ଯେଉଁ ଏଇଟା କମେଇବ ଟିକେ, ମାନେ ବଢ଼ିବାର ଚାନ୍ସ ଦେବନି, ଲାଉଟା ଟିକେ ଏଟା ରହିବ, ହଁ କମେ ଏଟା। ଆଚ୍ଛା, କଲରାଟା ହେଉଛି ଡାଇବେଟିସ୍ ପାଇଁ ଭଲ। ଏଇଟା ଚିରେଇତା, ଭୁଇନିମ, ଭୁଇନିମଟା ହେଉଛି ଆପଣ କୁଣ୍ଡିଆ ଫୁଣ୍ଡିଆ ମୁହଁର ଭରଣ ଫରଣ ଏଟା ପାଇଁ ପିଉଛନ୍ତି ଲୋକ। ଆଚ୍ଛା, ଦହି ଚଲା ପେଟ ଥଣ୍ଡା ରହିବ। ମାଣ୍ଡିଆ ଗୋଟେ ଜଳଖିଆ ଟାଇପ୍ର।
ସବୁଠାରୁ ବଡ଼ କଥା ହେଉଛି କି ସବୁ ଜୁସ୍ରେ ପ୍ରଚୁର ଔଷଧୀୟ ଗୁଣ ରହିଛି, ଯାହାକୁ ପିଇବା ଦ୍ୱାରା ଆପଣ ନିରୋଗ ରହିବା ସହିତ ଆପଣଙ୍କ ଶରୀର ପାଇଁ ଖୁବ୍ ଲାଭଦାୟକ। ଜୁସ୍ ଦୋକାନଗୁଡ଼ିକରେ କେବଳ ଜୁସ୍ ନୁହେଁ, ଗଜାମୁଗ, ଗଜାବୁଟ ଭଳି ଚଣା ଜାତୀୟ ଖାଦ୍ୟ ବି ମିଳୁଛି। ପ୍ରତିଦିନ ସକାଳୁ ବ୍ୟାୟାମ କରିବା ସହିତ ଏଭଳି ଜୁସ୍ ପିଇଲେ ଆପଣ ନିଶ୍ଚିନ୍ତ ସୁସ୍ଥ ରହିବେ।
ସବୁ ପ୍ରକାର ଜୁସ୍ ପାଇବେ ଆପଣ। କଲରା, ନିମ, ବେଲ, ମାଣ୍ଡିଆ ଯାଉ, ଭୁସି ମିଶ୍ରି, ନଣ୍ଡା ବଗୁଲି, ପିସ୍ତା ବାଦାମ, ଗଜାମୁଗ, ଗଜାବୁଣ୍ଟ, ସବୁ ପ୍ରକାର ଆଜ୍ଞା 30-40ଟା। ହଁ, ସବୁ ଆଜ୍ଞା 10 ଟଙ୍କା ଲେଖା ରେଟ୍ରେ ଅଛି ଆଜ୍ଞା। ଗଜାମୁଗ ଆପଣ ଖାଇବେ, ସବୁ ତା ଦେହରେ କିସମିସ୍ ଫିସମିସ୍ ପଡ଼ିକି ଦିଆହେଉଛି 10 ଟଙ୍କାରେ। ହଁ, ଆଜି 10-15 ବର୍ଷ ହେଲାଣି ଦୋକାନ।
ଗଜାମୁଗର ଫାଇଦା। ଗଜାବୁଟ ଭଳି ଗଜାମୁଗ ମଧ୍ୟ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଖାଦ୍ୟ। ପ୍ରତିଦିନ ସକାଳୁ ହେଉ ଅବା ଆପଣଙ୍କ ଡେଲି ଡାଏଟ୍ରେ ଯଦି ଏହାକୁ ସାମିଲ କରିବେ, ତେବେ ନିହାତି ଭାବରେ ବହୁତ କିଛି ଲାଭ ଦେଇଥାଏ ଗଜାମୁଗ। ତେବେ ଗଜାମୁଗର ଅନେକ ଗୁଡ଼ିଏ ଫାଇଦା ରହିଛି। ଚାଲନ୍ତୁ ଜାଣିବା ଗଜାମୁଗର ଉପକାରିତା। ପ୍ରତିଦିନ ସକାଳୁ ଗଜାମୁଗ ଖାଇଲେ କର୍କଟ ରୋଗ ସୃଷ୍ଟିକାରୀ କୋଶିକାଗୁଡ଼ିକ ବଢ଼ିନଥାଏ ଏବଂ କର୍କଟ ରୋଗ ଆଶଙ୍କା କମ୍ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ରକ୍ତଚାପ ରୋଗୀଙ୍କ ପାଇଁ ଗଜାମୁଗ ଲାଭଦାୟକ ହୋଇଥାଏ। ରକ୍ତଚାପ ନିୟନ୍ତ୍ରଣରେ ରହେ। କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରେ ଗଜାମୁଗ। ସକାଳୁ ଗଜାମୁଗ ଖାଇଲେ ପାଚନ ପ୍ରକ୍ରିୟା ଠିକ୍ ରହିଥାଏ। ଯକୃତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ ଗଜାମୁଗ।